ବିଶ୍ୱକପ୍କୁ ନେଇ ବିସିସିଆଇର ବଡ଼ ଅପଡେଟ୍। ଭାରତୀୟ ଟିମ୍ ପାଇଁ ବଢ଼ିଲା ଟେନସନ୍। ନିରାଶ ହୋଇପାରନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍ସ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ସମୟରେ ଖେଳୁଛି ଏସିଆ କପ୍ 2023। ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତୀୟ ଟିମ୍ ଏସିଆ କପ୍ର ସୁପର ଫୋରରେ ଜାଗା ବନାଇ ପାରିଛି। ଏପରିକି ଭାରତୀୟ ଟିମ୍ ଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛି। ଭାରତୀୟ ଟିମ୍ର ପ୍ରଥମ ମୁକାବିଲା ପାକିସ୍ତାନ ସହ ହୋଇଥିବା ବେଳେ ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଏବେ ରହିଛି ଏକ ଖରାପ ଖବର। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ମ୍ୟାଚ୍ର ଠିକ୍ ପୂର୍ବରୁ ଦେଇଛି ଏକ ବଡ଼ ଅପଡେଟ୍। ଆଉ ତାହା ହେଲା, ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟାର ଆହତ ଥିବାରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ଆୟାରଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି କେଏଲ୍ ରାହୁଲ, ଯିଏକି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିଥିଲେ ଶତକୀୟ ପାରି। ଭାରତୀୟ cricket control board social media ସାହାଯ୍ୟରେ କହିଛି କି ପାକିସ୍ତାନ ବିପକ୍ଷରେ କଲମ୍ବୋ ମ୍ୟାଚ୍ ପୂର୍ବରୁ ଆୟାର ପ୍ରାକ୍ଟିସ୍ ମଧ୍ୟରେ ଆହତ ହୋଇଥିଲେ। ତାଙ୍କ ପିଠିରେ ବଡ଼ ଆଘାତ ରହିଛି। ବିସିସିଆଇର କହିବା କଥା କିଛି ଏମିତି ରହିଥିବା ବେଳେ ଅନ୍ୟ ରିପୋର୍ଟରୁ ଜଣାପଡ଼ିଛି କି ଆୟାର ଏତେ ବି ଗୁରୁତର ନାହାନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ ଯାହା 15 ସେପ୍ଟେମ୍ବରରେ ଖେଳାଯିବାର ଅଛି, ସେତେବେଳକୁ ଫିଟ୍ ହୋଇପାରନ୍ତି ଆୟାର। ଆଉ ଏମିତି କିଛି ଆଶା ମଧ୍ୟ ରଖିଛନ୍ତି କ୍ରୀଡ଼ାପ୍ରେମୀ। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ଏସିଆ କପ୍ 2023ରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳି ହଠାତ୍ ନିଜ ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯେଉଁଥିପାଇଁ ବାଦ୍ ପଡ଼ିଥିଲେ ପ୍ଲେଇଂ 11। ଆୟାର ଆଘାତରୁ ସୁସ୍ଥ ହେବା ପରେ ନିକଟରେ ଦଳରେ ଯୋଗ ଦେଇଥିଲେ। ହେଲେ ଆଉ ଥରେ ଆଘାତ ହେବା ଦ୍ୱାରା ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବା ଭାରତୀୟ ଦଳର ଟେନସନ୍ ଆହୁରି ବଢ଼ିଯାଇଛି। ଅଫିସିଆଲ ବ୍ରଡକାଷ୍ଟର ସଞ୍ଜୟ ମଞ୍ଜରେକର କହିଥିଲେ, ଯଦି ତାଙ୍କ ଅବସ୍ଥା ଏମିତି ହୋଇଛି, ଏହା ଜାଣି ନିହାତି ଭାବେ ମୁଁ ଆଶ୍ଚର୍ଯ୍ୟ ଚକିତ। ସେ ଲମ୍ବା ସମୟ ଧରି ବାହାରେ ରହିଛନ୍ତି। କୁହାଯାଉଥିଲା କି ସେ ଫିଟ୍ ଅଛନ୍ତି। ପାକିସ୍ତାନ ବିପକ୍ଷରେ ସେ 14 ରନ୍ କରିଥିଲେ, ସେତେବେଳେ ସେ ଠିକ୍ ଥିଲେ। ହେଲେ ଏବେ ତାଙ୍କ ପିଠିରେ ବଡ଼ ଯନ୍ତ୍ରଣା ରହିଛି। କପ୍ତାନ ଓ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଯଦି ଏମିତି ସମସ୍ୟା ରହିଛି, ତେବେ ସେମାନଙ୍କୁ ଖେଳାଳିଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛୁ ବୋଲି ଲେଖିଛନ୍ତି ମଞ୍ଜରେକର। ଏହାକୁ ବାଦ ଦେଲେ ରୋହିତ ଓ କୋଚ୍ ଦ୍ରାବିଡ଼ ମଧ୍ୟ ଚିନ୍ତା କରିବା ଦରକାର, କାରଣ ସେମାନେ ପ୍ରତ୍ୟାବର୍ତ୍ତନ ବେଳେ ନମ୍ବର 4ରେ ଆୟରଙ୍କ ସ୍ଥାନ ନିଶ୍ଚିତ କରିଥିଲେ। ମାର୍ଚ୍ଚ ମଧ୍ୟଭାଗରୁ ଆୟର ଅନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି ଏବଂ ପିଠି ସମସ୍ୟା ଯୋଗୁଁ ପୁରା ଆଇପିଏଲ୍ ହରାଇବାକୁ ପଡ଼ିଥିଲା। ଯଦିଓ ବିଶ୍ୱକପ୍ ପାଇଁ ଏକ ମାସରୁ କମ୍ ସମୟ ବାକି ଅଛି, ଆୟରଙ୍କ ଆଘାତ ପୁଣି ଥରେ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ପରବର୍ତ୍ତୀ ମ୍ୟାଚ୍ରେ ଆୟାର ନଜର ଆସୁଛନ୍ତି ନା ନାହିଁ, ତାକୁ ସମସ୍ତଙ୍କ ଅପେକ୍ଷା ଥିବା ବେଳେ ଆୟାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.